Hello everyone, good morning. ତ ଆଜିର ମିନି ଭ୍ଲଗ୍ରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ମର୍ଣ୍ଣିଂରେ ଉଠି ମୁଁ ପ୍ରଥମେ ଚା ବନେଇଥିଲି ଆଉ ଚା ଧରି ମୁଁ ପଳେଇ ଆସିଥିଲି ବାହାରକୁ ଟିକେ ଫୁଲ ଗଛମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରି ଚା ପିଇବା ପାଇଁ। ତ ଚା ପିଇ ସାରିବା ପରେ ଭାଇଙ୍କ ପାଇଁ ଦିଟା ଅଣ୍ଡା ସିଝେଇ ବ୍ଲାକ୍ ପେପର ଆଉ ବ୍ଲାକ୍ ସଲ୍ଟରେ ତାକୁ ଗାର୍ନିସିଂ କରିଦେଇଥିଲି। ତାପରେ ବ୍ରେକଫାଷ୍ଟ ପାଇଁ ମୁଁ ଟିକେ ଚଟଣି ବନେଇଥିଲି। ଏଇଟା ହେଉଛି ସିକ୍ରେଟ ଚଟଣି, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତାପରେ ଉପମା ପାଇଁ ଟିକେ ମୁଁ ପରିବା କାଟି ଦେଇଥିଲି। ତ ସବୁ ରେଡି କରିସାରିବା ପରେ ମୁଁ ପ୍ରଥମେ ଉପମା ବନେଇ ଦେଇଥିଲି। ଏଇ ଭେଜିଟେବଲ ଉପମାଟା ବହୁତ ହି ବଢିଆ ଟେଷ୍ଟ ଲାଗେ। ତ ଦେଖିକି ସାଙ୍ଗମାନେ ଜାଣିପାରୁଥିବେ, ତ ଖାଇଲା ବେଳକୁ ଆହୁରି ବଢିଆ ଟେଷ୍ଟ ହେଇଥିଲା। ବ୍ରେକଫାଷ୍ଟ ଖାଇସାରି ଆମେ ଟିକେ ଲିଓର ମୋର ଟିଭି ଦେଖୁଥିଲୁ ଆଉ ଲିଓ ବାବୁ ଦେଖନ୍ତୁ କେମିତି ଚେୟାର ଉପରେ ବସିକି ଟିଭି ଦେଖୁଛି। ତାପରେ ସାଙ୍ଗମାନେ, ଲଞ୍ଚ ଟାଇମ୍ ହେଇଥିଲା। ଲଞ୍ଚରେ ମାଉସୀ ବନେଇଥିଲେ ଭାତ, ପଣସ କଠା ଡାଲମା, ଶାଗ, ଲିମ୍ବ କଢ଼। ସାଙ୍ଗମାନେ, ଭେଜ ଆଇଟମଟା ବହୁତ ବଢିଆ ଟେଷ୍ଟ ହେଇଥିଲା। ତ ସାଙ୍ଗମାନେ ଦେଖୁଛନ୍ତି, ଯୋଉଟା ଏ ବସ୍ତା ଭଳିଆ ମୁଁ ବୋହିକି ଆଣିଲି। ତ ଜିଓ ମାର୍ଟରୁ କିଛିଟା ସ୍ନାକ୍ସ ଆଉ କିଛିଟା ଗ୍ରୋସରୀ ଆଇଟମ ଅର୍ଡର ହେଇଥିଲା। ହଁ, ଏଇଟା ଥିଲା ଆରଫ କମ୍ପାନୀର ଗୋଟେ ଚା, ଏଇଟା ବହୁତ ହି ବଢିଆ। ତାପରେ ଡାଇଜେଷ୍ଟିଭର ଗୋଟେ ବିସ୍କିଟ୍ ଆଉ ତାପରେ ଏଇଟା ଥିଲା ଓଟ୍ସ। ଏଇଟା ମସଲା ବାଲା ନୁହେଁ, ଏଇଟା ସାଧା ଓଟ୍ସଟା କ୍ଷୀରରେ ହୁଏ। ଏଇଟା ବହୁତ ହି ବଢିଆ ଟେଷ୍ଟ ଲାଗେ। ତାପରେ ଚିନି ଆଉ ବର୍ନଭିଟା ଏମିତି ସବୁ କିଛିଟା ଅର୍ଡର ହେଇଥିଲା। ତ ସାଙ୍ଗମାନେ, ଛୋଟ ମିନି ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାବ। Thanks for watching.